ନାତୁଣୀମାନେ ଓ ଆଇମା କାହାଣୀ ଶୁଣୁଥିବା ସମସ୍ତ ଶ୍ରୋତା ବନ୍ଧୁମାନଙ୍କୁ ସୁପ୍ରଭାତ, ଗୁଡ୍ ମର୍ଣ୍ଣିଂ, ନମସ୍କାର। ଆଜି ଦିନଟି ସମସ୍ତଙ୍କ ପାଇଁ ଶୁଭ ଦିନ, ମଙ୍ଗଳର ଦିନ ହେଉ। ଈଶ୍ୱର ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆଜି ମୁଁ ଯେଉଁ ପ୍ରବନ୍ଧ ବିଷୟରେ କହିବି, ଆଉ ସେଇଟା କହିବାକୁ ଚାହେଁ ଯେ ଆମେ ଆକ୍ଚୁଆଲି ସେଇ ପ୍ରବନ୍ଧଟିର ମୂଳ ଲେଖିକା ହେଉଛନ୍ତି ଅଞ୍ଜଳି ସାହୁ, କଟକ। ଆଉ ମୁଁ ତାଠୁ ଉଦ୍ଧୃତ କରିଛି ଯେ ସେ କହିବାକୁ ଚାହାନ୍ତି ଆମମାନଙ୍କ ଭିତରେ ଶ୍ରେଷ୍ଠ କିଏ? ଏଇ ପ୍ରଶ୍ନଟି, ମାନେ ଆମେ କିଏ ବଡ଼ ସବୁଠୁ, ଏଇ ପ୍ରଶ୍ନଟି କେବଳ ମନୁଷ୍ୟମାନଙ୍କ ଭିତରେ ନୁହେଁ, କୀଟ ପତଙ୍ଗ, ପଶୁ ପକ୍ଷୀ, ଗଛ ପତ୍ର, ଏପରିକି ସର୍ବଶ୍ରେଷ୍ଠ ମଣିଷ ବି ଚାହେଁ ସେ ଜଣେଇବା ପାଇଁ ଯେ ମୁଁ ଅନ୍ୟମାନଙ୍କ ଠାରୁ ଶ୍ରେଷ୍ଠ। ତେଣୁ ମୋର ପ୍ରବନ୍ଧର ବିଷୟବସ୍ତୁ ହେଉଛି ଶ୍ରେଷ୍ଠ କିଏ। ଆଉ ଆମେ ସେଇ ଶ୍ରେଷ୍ଠତା ବିଷୟରେ ଜାଣିବାକୁ ମୁଁ ଗୋଟେ ଛୋଟ କାହାଣୀ ଉଦାହରଣରେ କହିବି, ଆଉ ସେଟା ଆପଣମାନେ ସେ ମନ ଦେଇ ଶୁଣିବେ ଯେ ପ୍ରକୃତରେ ଆମେ ପ୍ରତ୍ୟେକ ଚାହୁଁ ଅନ୍ୟମାନଙ୍କ ଠାରୁ ବଡ଼ ହବୁ। ଏଇଟା ହେଉଛି ଆମ ସମସ୍ତଙ୍କ ନେଚର। ଗୋଟେ ଛୋଟ ଗଛ ଚାହେଁ କେମିତି ମୁଁ ବଡ଼ ହେଇକି ସେ ଗଛଠାରୁ ଅଧିକ ହେବି। ପଶୁଟିଏ ଚାହେଁ ଯେ ମୁଁ ତାଠାରୁ ଆଉ ଟିକେ ବଡ଼ ହେବି। ଆଉ ଗୋଟେ ପକ୍ଷୀ ଚାହେଁ, ଯେମିତିକି ମୁଁ ଉଦାହରଣ ଦେବି, ଯେମିତି କୋଇଲି ଚାହେଁ ସେ ସବୁଠୁ ବଡ଼, କାରଣ ସେ ଭଲ ଗୀତ ଗାଇ ଜାଣେ। ଗୋଟେ କୀଟ, ଏଇ କୀଟ ପତଙ୍ଗ ଭିତରେ ବିରୁଡ଼ି ଚାହେଁ ଯେ ସେ ପିମ୍ପୁଡ଼ି ଠାରୁ ବଡ଼। ଆଉ ସିଂହ ବି ଚାହେଁ ସେ ପଶୁମାନଙ୍କ ଠାରୁ ବଡ଼। ଆଉ ତେଣୁ ସିଂହ ଏଇ ଗହ୍ୱରରେ ଥାଇକି ତାର ସେ ଲକ୍ଷ୍ୟ କଲା ଯେ ପକ୍ଷୀମାନେ ସବୁ ଉଡ଼ି ବୁଲୁଛନ୍ତି, ଆଉ ସେମାନଙ୍କ ଭିତରେ ଗୋଟେ ଆଗ୍ରହ, ଉତ୍ସାହ ଜନ୍ମୁଛି ଯେ କିଏ ତାଙ୍କ ଭିତରେ ବଡ଼। ହଉ, ସେଇଠୁ ପକ୍ଷୀ ପଶୁରାଜ ଖବର ପଠେଇଲେ ଯେ ପକ୍ଷୀମାନଙ୍କ ପାଖକୁ, ହେ ମୋର ପ୍ରିୟ ବଣରେ ରହୁଥିବା ବା ବାହାରେ ରହୁଥିବା ପକ୍ଷୀମାନେ, ମୁଁ ତୁମମାନଙ୍କ ଭିତରେ ଗୋଟେ ସଭା କରିବାକୁ ଚାହେଁ, ଆଉ ସେ ସଭାରେ ଜଣେଇ ଦେବାକୁ ଚାହେଁ ଶ୍ରେଷ୍ଠ କିଏ, ତୁମମାନଙ୍କ ଭିତରେ କେଉଁ ପକ୍ଷୀଟି ହେଉଛି ବଡ଼। ରାଜାଙ୍କ ଆଦେଶ, ପଶୁ ରାଜା ସିଂହଙ୍କ ଆଦେଶ, ତାଙ୍କ ଆଦେଶ କିଏ ନ ମାନିବ ରେ ବାବା, ଯିଏ ନ ମାନିବ ସେ ତାଙ୍କ ପେଟ ଭିତରେ ହଜମ। ତେଣୁ ପାରା ତ ଚିଠି ଦେବାରେ ଓସ୍ତାଦ, ସେ ଚାରିଆଡ଼େ ସମସ୍ତଙ୍କୁ କହି ବୁଲିଲା। କୁମ୍ଭାଟିଆ, କଜଳ ପକ୍ଷୀ ସମସ୍ତେ କହିଲେ କାଲି ସଭା ହବ ଆଉ ରାଜା ଡାକିଛନ୍ତି, ସବୁ ପକ୍ଷୀମାନେ ସେଇ ସଭାରେ ଯୋଗ ଦେବେ। ଆଉ ଠିକ୍ ଟାଇମ୍ରେ ସବୁ ଯାଇକି ବସିଗଲେ। ଆଉ ରାଜା ତାଙ୍କର କେଶର ଫୁଲେଇକି ସିଂହ ରାଜା ଆଉ ଗୋଡ଼ ପାହୁଣ୍ଡ ପକେଇକି ଆସି ବସିଗଲେ। ତାପରେ ଯେତେବେଳେ ବସିଲେ, ଗଛରୁ ପତ୍ର ଗୁଡ଼ିକ ସବୁ ଝଡ଼ିଗଲା ରାଜାଙ୍କୁ ସ୍ୱାଗତମ କରିବା ପାଇଁ। ଏହି ସମୟରେ ଟିଆ ପକ୍ଷୀଟି, ଶୁଆ, ନାଲିଆ ଥଣ୍ଟବାଲା ଶୁଆ ପକ୍ଷୀଟି ସେ ମହୁଲ ଗଛରେ ବସିକି ଚେଁ ଚେଁ ସ୍ୱାଗତମ ସ୍ୱାଗତମ କହିକି ରାଜାଙ୍କୁ ସ୍ୱାଗତ କଲା। ଆଉ ବିଭିନ୍ନ ଭାବରେ ରାଜାକୁ ସେମାନେ ସ୍ୱାଗତ କଲେ, ସିଂହ ରାଜାକୁ। ସିଂହ ରାଜା କହିଲେ, ହେ ମୋର ପକ୍ଷୀ ବନ୍ଧୁମାନେ, ତୁମମାନଙ୍କ ସ୍ୱାଗତରେ ମୁଁ ବହୁତ ପ୍ରୀତ ହୋଇଯାଇଛି, ଆଉ ତୁମାନେ ମୋ ପ୍ରତି ବହୁତ ଭଲ ଭାବରେ ବ୍ୟବହାର କରିଛ। ହଉ ଆସ, ଏଥର ସଭା ଆରମ୍ଭ କରିବା। ଆଉ ତମମାନଙ୍କୁ ମୁଁ କହିଦେଲି ଯେ ଜଣେ ଜଣେ ଆସିକି ତୁମ ତୁମ ଗାରିମା ବଖାଣ, ତା ସାଙ୍ଗେ ସାଙ୍ଗେ ତୁମେ ଜଗତ ପାଇଁ କ'ଣ ଉତ୍ତମ କାର୍ଯ୍ୟ କରୁଛ ସେଇଟା ମଧ୍ୟ ତୁମେ ଦେଖେଇ କହିବାକୁ କହିବ। ସେଇଠୁ ତାପରେ କ'ଣ ହେଲା ଯେ ପ୍ରଥମେ କ'ଣ ହେଲା ନା ଟିଆ ପକ୍ଷୀ ତାର ମହୁଲ ଗଛରେ ବସିକି ସେ ତାର ଗୁଣ ଗାରିମା କଲା। କହିଲା ଯେ ମୁଁ ମଣିଷମାନଙ୍କ ପରି କିଛି କଥା କହିପାରେ, ଯେଉଁଟାକି ଆଉ କେହି ପକ୍ଷୀମାନେ କହିପାରନ୍ତିନି। ସେଥିପାଇଁ ପରା ମଣିଷମାନେ ନେଇକି ମୋତେ ପିଞ୍ଜରାରେ ରଖିଛନ୍ତି। ଆଉ ମୁଁ କ'ଣ କରେ ନା ସେମାନଙ୍କୁ ଭଲରେ କଥା କହିକି, ମଣିଷ ପରି କଥା କହିକି ସେମାନଙ୍କ ସହିତ ମୁଁ ଭଲରେ ରହିଛି, ଆଉ ସେଥିପାଇଁ ମୁଁ ବହୁତ ଖୁସି। ରାଜା କହିଲେ, ସାବାସ, ତୁମେ ଠିକ୍ କାମ କରିଛ, ଆଉ ତୁମେ ମନୁଷ୍ୟମାନଙ୍କୁ ଆପ୍ୟାୟିତ କରିଛ, ମୁଁ ତୁମ ପ୍ରତି ଖୁସି। ଆଉ ତାପରେ ଆସିଲେ ନାଲିଆ ନେଳିଆ ଗଞ୍ଜା, ତାର ଏଟାକୁ ହଲେଇ ହଲେଇ ଆସିଲା, କକରେ କ କକରେ କ କହିକି ଆସିକି ଆଉ ଖୁବ୍ ବିନମ୍ର ଭାବରେ ମହାରାଜ ସିଂହଙ୍କୁ ପ୍ରଣାମ କଲା। ଆଉ କହିଲା ଯେ ମୁଁ ଆଜ୍ଞା, ମୁଁ ବଣରେ ରୁହେ ବା ଘରେ ରୁହେ, ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମୁଁ ଉଠିଯାଏ, ଉଠିକି କକରେ କ କକରେ କ କହିକି ସମସ୍ତଙ୍କ ନିଦ ଭାଙ୍ଗିଦିଏ।
ଆଉ ସମସ୍ତେ ଉଠି ଯାହା କାମରେ ଲାଗିବେ। ଆଉ ସେଥିପାଇଁକା ମୁଁ ଭାବେ ଯେ ମୁଁ ମାନେ ଅନ୍ୟମାନଙ୍କ ପାଇଁକା ବହୁତ କିଛି କାମ କରୁଛି ଆଉ ଅନ୍ୟମାନଙ୍କୁ ନିଦରୁ ଉଠେଇ ଦେଉଛି, ନହେଲେ ସେମାନଙ୍କ ନିଦ ଭାଙ୍ଗିବନି ପରା। ଆଉ ମା' ମାନେ ତାଙ୍କର ଉଠନ୍ତି, ତାଙ୍କର ଛୁଆମାନଙ୍କର ତତ୍ତ୍ୱ ନିଅନ୍ତି, ମଣିଷ ମା, ପଶୁପକ୍ଷୀ ମା, ଗଛପତ୍ର ମା, ସମସ୍ତେ ଯେ ଯାହା ତତ୍ତ୍ୱ ନିଅନ୍ତି। ଆଉ ସେଥିପାଇଁ ମୁଁ ନିଜକୁ ଭଲ ମନେ କରୁଛି। ସେଠୁ ସିଂହରାଜ କହିଲେ, ସାବାସ, ତୁମର ଏଇ ସମୟ ଜ୍ଞାନ ତୁମଠୁ ଶିଖିବାର ଉଚିତ। ତାପରେ ଆସିଲେ ଆଉ ଇଏ ପକ୍ଷୀ ରାଣୀ କୋଇଲି, କୁ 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 ସ୍ୱର କରିକି ଆସିଲେ। ଆଉ ସେ ବସି ଗୀତ ଗାଇଲେ, ସ୍ୱାଗତମ ଗୀତ, ଯେ ଏଇ ସଭାଟି ଆରମ୍ଭ ହେଲା। ଆଉ ସେ ଏତେ ସୁନ୍ଦର ଗୀତ ଗାଇଲେ, ଗାଇ ଗାଇ କହିଲେ ଯେ ମହାରାଜ, ଆଉ ମୁଁ ଯେମିତି ଗୀତ ଗାଏ କୋକିଳ ସ୍ୱରରେ, ମୋ ସ୍ୱରରେ ଆଉ କୌଣସି ପକ୍ଷୀମାନେ ସେମିତି ଗୀତ ଗାଇପାରନ୍ତି ନାହିଁ। ଆଉ ମୁଁ ଗୀତ ଗାଇଲେ ଆଉ ସମସ୍ତେ ଖୁସି ହୁଅନ୍ତି। ସେଠୁ ପଶୁରାଜ କହିଲେ, ହଁ, ମୁଁ ଦେଖିଲି ସତରେ ତୁମର ସ୍ୱର, ତୁମେ ବସନ୍ତ ଋତୁ ଆଗମନରେ ଏତେ ଉତ୍ଫୁଲ୍ଲିତ ହେଇଯାଅ ଯେ ତୁମେ ସମସ୍ତ ତୁମର ସେ ଯେଉଁ କୁହୁ କୁହୁ ସ୍ୱରରେ ଆମେ ସମସ୍ତେ ବହୁତ ଖୁସି ହେଇଯାଉ। ଆଉ ସମସ୍ତ ପକ୍ଷୀମାନେ ମୁଣ୍ଡ ହଲେଇଲେ ଆଉ ସେ ତାଙ୍କର ଗଲେ। ତାପରେ ଆସିଲେ ବଗ। ବଗ କହିଲା ଯେ ଆଜ୍ଞା, ଆଉ ଦେଖନ୍ତୁ, ସେ ତାର ଲମ୍ବା ଲମ୍ବା ଗୋଡ଼ ପକେଇ ଆସିଲା ଆଉ ବିନମ୍ର ପ୍ରଣାମ କରି କହିଲା, ଆଜ୍ଞା ମହାରାଜ, ଆଉ ମୁଁ ଦେଖନ୍ତୁ, ମୁଁ ଯେତେବେଳେ ଆସିଲି ପୁରା ଡ୍ରିଲ୍ କରି କରି ଆସିଲି, ଯେମିତି ସୈନ୍ୟମାନେ ଡ୍ରିଲ୍ କରନ୍ତି ସେମିତି ମୁଁ ଡ୍ରିଲ୍ କରି କରିକା ଆସିଲି। ସେଇଠୁ ରାଜା କହିଲେ, ସାବାସ, ଡ୍ରିଲ୍ ତ କଲ, କିନ୍ତୁ ସାବଧାନ ଥିବ ଯେମିତି ଅନ୍ୟମାନେ ତୁମକୁ ଆକ୍ରମଣ କରିକି ତୁମକୁ କ୍ଷତ ବିକ୍ଷତ କରି ନ ଦିଅନ୍ତି। ଏମିତି ସେ ଜଣେ ଜଣକି କହିଲେ। ତାପରେ ସମସ୍ତଙ୍କୁ ସିଂହରାଜ ବହୁତ ବହୁତ ଭାବରେ ତାଙ୍କୁ ଉତ୍ସାହିତ କଲେ ଆଉ କହିଲେ ମୁଁ ବହୁତ ଖୁସି। ଆଉ ତାପରେ ସେ କ'ଣ କଲେ ନା ଶେଷରେ ତାପରେ ଆସିଲା କିଏ ନା ଡାମେରା କାଉ। ସମସ୍ତେ କହିସାରିଲା ପରେ ଯେମିତି ଡାମରା କାଉ ଆସିଲା, ଆଉ ଡାମରା କାଉ ଯେମିତି ଆସିଲା ଆଉ ସମସ୍ତଙ୍କର କି ଉପହାସ ରୂପକ ହସ, ଛି ଛି, ଏତେ କାଳିଆଟା, ଏତେ ଅସୁନ୍ଦର, ତାର ସ୍ୱର କି କର୍କଶ, ଖାଲି ବାଡ଼ିରେ ପିଟିବାକୁ ଇଚ୍ଛା ହେଉଛି ବୋଲି ସବୁ ପକ୍ଷୀମାନେ କହିଲେ। ଆଉ ଡାମରା କାଉ ଗୋଟେ ଗଛର ଡାଳରେ ବସି କହିଲା, ହଁ, ସତ କହିଛନ୍ତି ସମସ୍ତେ, କାହିଁକି ନା ମୁଁ ଦେଖିବା ପାଇଁ ବି ସୁନ୍ଦର ନୁହେଁ, ମୋ ସ୍ୱର ବି ସୁନ୍ଦର ନୁହେଁ, ମୋ କାର୍ଯ୍ୟ ବି ସୁନ୍ଦର ନୁହେଁ, କିନ୍ତୁ ମୋ କାର୍ଯ୍ୟ ବିଷୟରେ ଏତିକି କହିବି ଯେ ମୋର କାମ ହେଉଛି ଆଉ ଅତି ଭୋରରୁ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ମୁଁ ଉଠେ ଆଉ କା କା କହିକି ସମସ୍ତଙ୍କୁ ଜଣେଇ ଦିଏ ଯେ ସୂର୍ଯ୍ୟ ଉଦୟ ହେବାକୁ ଯାଉଛନ୍ତି, ଏଥର ଉଠ, ନିଜ ନିଜ କାମରେ ଲାଗ କହିକି ମୁଁ ଘୁରି ବୁଲେ। ଆଉ ଅନେକ ମୋତେ ଘୁଡ଼େଇ ଦିଅନ୍ତି, ଯା ଯା ଯା। ତାପରେ କ'ଣ କରେ ନା ମୁଁ ଏ ଡାଳରୁ ସେ ଡାଳ ଘୁରି ବୁଲୁଥାଏ ଆଉ ରାସ୍ତା କଡ଼ ଯେତିକ କୀଟ ପତଙ୍ଗ ସବୁ ପଡ଼ିଥାଏ ତାକୁ ଖାଇକି ରାସ୍ତା ସଫା କରେ। ଆଉ ଏଇ ଅନ୍ୟମାନଙ୍କର ଯେଉଁ ପଡ଼ିଥାଏ ଅଇଁଠା ଖାଇକି ମୁଁ ମୋର ଜୀବନ ବିତାଏ। ଏଇଟା ହେଉଛି ମୋ ପରିଚୟ କହିକି ସେ ତାର ଚାଲିଗଲା। ଅବିକା ଆମେ ଶୁଣିଲୁ ଯେ କୁକୁଡ଼ା, ଗଞ୍ଜା, ବଗ ଆଉ ଟିଆ ପକ୍ଷୀ ଆଉ କୋଇଲି ସମସ୍ତେ ଯେ ଯାହାର ଗୁଣଗାରିମା କଲେ। କାଉ ବି ତାର ଗୁଣଗାରିମା କଲା, କାଉକୁ ଦେଖି ବି ସମସ୍ତେ ପରିହାସ କଲେ। ତାପରେ ବର୍ତ୍ତମାନ ହେଉଛି ବିଚାରକ ସିଂହ ରାଜାଙ୍କର ଘୋଷଣା, ସେ କହିବେ ଯେ କିଏ ଶ୍ରେଷ୍ଠ। ତାପରେ ସେ ଗୋଡ଼ ପାହୁଣ୍ଡ ପକେଇ ପକେଇ ତାଙ୍କ କେଶର ଫୁଲେଇକି ଆସିକି କହିଲେ, ବସିଲେ, କହିଲେ, ହଁ, ମୁଁ ସମସ୍ତଙ୍କ କଥା ଶୁଣିଲି, ସମସ୍ତ ଯେଉଁ ଯେଉଁ ସବୁ କଥା କହିଲେ ସବୁ ଶିକ୍ଷଣୀୟ। ଆଉ ଆ ଭିତରେ ତୁମେ ଯଦି ମୋତେ କହୁଛ କିଏ ଶ୍ରେଷ୍ଠ ବୋଲି ବାଛିବା ପାଇଁ, ତେବେ ମୁଁ ବାଛିବି ଡାମରା କାଉ ହେଉଛି ସବୁଠାରୁ ଶ୍ରେଷ୍ଠ। ସମସ୍ତେ ଏକଦମ କାବା ହେଇଗଲେ। ହଁ, ସେ ସକାଳୁ ମୁଁ କହିଥିଲି, ସେ କହିଲେ, ସିଂହ କହିଲେ, ମୁଁ କହିଥିଲି କେବଳ ଯେ ନିଜର ଗାରିମା କରିବ ତା ନୁହେଁ, ତା ସହିତ ତୁମେ ଜଗତ ପାଇଁ କ'ଣ ଉତ୍ତମ କାମ କରୁଛ ଆମେ ଶୁଣିଲୁ। ତୁମେ ତ ଜଗତ ପ୍ରତି କ'ଣ ଉତ୍ତମ କାମ କଲ ମୁଁ କିଛି ବୁଝିପାରିଲିନି, କିନ୍ତୁ ଡାମରା କାଉର କହିବା ଅନୁସାରେ ସେ ସକାଳୁ ଉଠି ସମସ୍ତଙ୍କୁ ଉଠେଇ ଦିଏ ଯେ ସୂର୍ଯ୍ୟ ଉଦୟ ହେବେ, ଉଠିଯାଅ, ନିଜ ନିଜ କାମରେ ଲାଗ। ତାପରେ ସେ ସବୁ ବାହାରେ ଯେତେକ ସବୁ ଅଇଁଠା ପଡ଼ିଥାଏ, ଯେତେକ କୀଟ ପତଙ୍ଗ ପଡ଼ିଥାଏ ସବୁ ଖାଇଦିଏ। ଆଉ ସେ କ'ଣ କରେ, ପରିବେଶକୁ ନିର୍ମଳ ରଖେ। ଆଉ ସେଥିପାଇଁ ମୋ ମତରେ କାଉ ହେଉଛି ସବୁଠାରୁ ଶ୍ରେଷ୍ଠ ପକ୍ଷୀ। ଏତିକି କହି ସିଂହ ତାର ଗର୍ଜନ କରି, ଗର୍ଜନ କରି ତାର ବିଚାର ଶୁଣେଇ ଦେଇକି ସଭାରୁ ଚାଲିଗଲେ। ତେବେ ପ୍ରିୟ ବନ୍ଧୁମାନେ, କାହାଣୀଟି ଭଲ ଲାଗିଲା ତ? ଯାହାକୁ ଆମେ ଉପହାସ କରୁ ଆଉ ତାରି ଦ୍ୱାରା ହିଁ ଆମେ ବହୁତ ଉପକାର ପାଉ। ତେଣୁ କାହାକୁ ଉପହାସ ପରିହାସ କରିବା ପୂର୍ବରୁ ଆଗେ ନିଜକୁ ଦେଖିବା। ହଉ, ଧନ୍ୟବାଦ, ରହିଲି। କାହାଣୀଟି ଭଲ ଲାଗିଲା ତ? ଯଦି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପ୍ରଭୁ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଧନ୍ୟବାଦ।